ମିନଗୁର ମଣ୍ଡିରେ ପାନୀୟ ଜଳ ସମସ୍ୟା। ପ୍ରଚଣ୍ଡ ଗ୍ରୀଷ୍ମତାପ ଯୋଗୁଁ ଜନଜୀବନ ଅତିଷ୍ଠ। ଗ୍ରୀଷ୍ମ ଋତୁରେ ସ୍ଥାନେ ସ୍ଥାନେ ପିଇବା ପାଣି ଜଳଛତ୍ର ଯୋଗାଇ ଦିଆଯାଉଛି। ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତ ମିନଗୁର ମଣ୍ଡିଠାରେ ରବିଧାନ ସଂଗ୍ରହ ଚାଲିଛି। ଏହି ଧାନ ସଂଗ୍ରହକୁ ନେଇ ଚାଷୀ, ହେମାଳ, ଅନେକ ସାଧାରଣ ଲୋକଙ୍କ ମିନଗୁର ମଣ୍ଡିରେ ଭିଡ଼ ଦେଖିବାକୁ ମିଳୁଛି। ହେଲେ ପିଇବା ପାଣି ନଥିବାରୁ ବହୁ ନୟାନ୍ତ ହେଉଛନ୍ତି ଚାଷୀ ଓ ହେମାଳ। ନଳକୂପଟିଏ ଅଛି, କିନ୍ତୁ ଏକ ଚିନ୍ତାଜନକ ସମସ୍ୟା ଦେଖାଯାଉଛି, ଯେଉଁଠାରେ ଅବ୍ୟବହୃତ ନଳକୂପଗୁଡ଼ିକ ତୀକ୍ଷ୍ଣ ଇସ୍ପାତ ଭଳି ଗନ୍ଧ ସହିତ ପାଣି ଉତ୍ପାଦନ କରୁଛନ୍ତି, ଯାହା ଏହାର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରଭାବ ବିଷୟରେ ଚିନ୍ତା ସୃଷ୍ଟି କରୁଛି। ପିଇବା ଅନୁପଯୋଗୀ ହୋଇନଥିବାରୁ ଡହଳ ବିକଳ ହେଉଛନ୍ତି ଚାଷୀ ଓ ହେମାଳ। ଯେତେବେଳେ ପୁରୁଣା ନଳକୂପରୁ ପାଣି କାଢ଼ିଥାନ୍ତି, ଏହା ଲୁହା ପରି ଗନ୍ଧ ଆଣିଥାଏ। ସେହିପରି ଏହି ନଳକୂପର ପାଣି ପିଇବା ପରେ ପେଟରେ ଜଳାପୋଡ଼ା ଏବଂ ଅସ୍ୱସ୍ତି ଅନୁଭବ କରୁଛନ୍ତି ବୋଲି ଚାଷୀ ମତ ପ୍ରକାଶ କରିଛନ୍ତି। ଏହିପରି ପରିସ୍ଥିତିରେ ମଣ୍ଡିରେ ପାନୀୟ ଜଳ ଯୋଗାଇ ଦେବା ନିୟମ ଥିବାବେଳେ ପ୍ରଚଣ୍ଡ ଖରାରେ ପାଣି ନ ମିଳିବା ଏକ ଦୁଃଖଦାୟକ ଅଟେ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଇପାରୁନାହିଁ। ସ୍ଥାନୀୟ ଲୋକମାନେ ଜଳର ଗୁଣବତ୍ତା ପରୀକ୍ଷା କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛନ୍ତି। ସେହି ନଳକୂପ ସଫା କରିବା, କଟା ପାଇପ ବଦଳାଇବା କିମ୍ବା ବିକଳ୍ପ ଜଳ ଉତ୍ସ ଯୋଗାଇବା ପାଇଁ ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ତମର ନାଁ କାଣା ହବ?
ପୀତାମ୍ବର ବନିଆ।
ହଁ, ଏ ମଣ୍ଡିରେ କାଣା କରସ?
ଆଜ୍ଞା, ଏ ମଣ୍ଡି ନା ପାଣି ଦଉଛେ।
କେନ୍ ମଣ୍ଡି କିଟା?
ଏଇଟା ମିନଗୁରୁ ମଣ୍ଡି।
ଆଚ୍ଛା, ବୋରିଂର କାଣା ଅସୁବିଧା?
ହଁ, ବୋରିଂ ତ ବହୁତ ବହୁତ ଏଇଟା ମଇଳା ବାହାର ହେଉଛି, ଖତରା ବାହାରୁଛି। ଗାଡ଼ି ପାଣି ତ ପିଇବାର ନି ନା, ଖାଲି ଗୋଡ଼ ହାତ ଧୋଉଛନ୍ ନା, ବେଶୀ ଅସୁବିଧା ଟିକେ ହେଉଛି।
ପାଣି ଯୋଗେଇ ନେଇ ପାରବା?
ପାଣି ଯୋଗେଇ ନାଇଁ ପାରବା, ଧୁରିଆ ହେଇଯାଉଛି ଆଜ୍ଞା। କେନ୍ କାଇଁ ପାରିବେ ଏତି ଲୋକ, ମୁଇଁ କାଇଁ ପୁରେଇ ପାରବି? ପାଖେ ପାଖେ ତ ନେଇଏ ନା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।